ଭଉଣୀମାନେ, ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ତ ଆଜିର ବ୍ଲଗ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ଆମେ ଫାଷ୍ଟ ଯିବା ଆମ ମାମୁଁ ଘରକୁ ଆଉ ତାପରେ ଯିବା ଆମ କଲେଜକୁ, କାହିଁକିନା ମୋର +2 ସାର୍ଟିଫିକେଟ୍ ଆଣିବାର ଅଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଟା ଅଛି ଆମର ନରେନ୍ଦ୍ରପୁର ବ୍ରିଜ୍, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଭିଉଟା। ଆଉ ଗାଡ଼ି ଫାଡ଼ି ବି ଆଜି ଟିକେ କମ୍ କମ୍ ଯାଉଛି ଏଠି ପୋଲ ଉପରେ। ତ ପାଣି ବି ବହୁତ ସାରା ଅଛି। ତ ଚାଲନ୍ତୁ ଯିବା ଆଗକୁ ନରେନ୍ଦ୍ରପୁର ବଜାର ଉପରକୁ। ତ ଫ୍ରେଣ୍ଡସ୍, ଏଇଟା ଅଛି ଆମର ନରେନ୍ଦ୍ରପୁର ବଜାର। ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ଟା ବଜାର ଅଛି ଏଇଟା। ଆଉ ଗାଡ଼ି ଫାଡ଼ି ବି ଏଠି ଟିକେ ଭିଡ଼ ଅଛି। ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ଅଛି ଆମର ମାହାଳ ଜଗନ୍ନାଥ ମନ୍ଦିର, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ତ ଏଠି ରଥଯାତ୍ରା ଆଗକୁ 7 ତାରିଖ, ଏଠାରେ ଗୋଟେ ବ୍ଲଗ୍ ଆସିପାରେ। ତ ଏଠି ମିନିମମ୍ 5000 ତ ଲୋକ ହୁଅନ୍ତି। ଆଉ ଏଇଟା ଅଛି ଆମର ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ଆଗରେ ଆମର ରଥ କାମ ଚାଲିଥିବ ଭାବୁଛି ମୁଁ। ତ ଏଇଟା ମେନ୍ ଗେଟ୍ ଅଛି, ଆଉ ଏପଟେ ସାଇଡ଼୍ରେ ଆହୁରି ଗୋଟେ ଗେଟ୍ ଅଛି, ଦେଖିପାରୁଥିବେ। ଏ ସାଇଡ଼୍ରେ ଗେଟ୍ ଅଛି ଆଉ ଏଠି ରଥ କାମ ଚାଲିଛି। ତ ଏଠୁ ଆଉ ଆମ ମାମୁଁ ଘର ଅଛି ମିନିମମ୍ 1 କିଲୋମିଟର ହେଇପାରିବ। ଏଠୁ ଆଉ 1 କିଲୋମିଟର। ଚାଲନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ମାମୁଁ ଘରେ, ଦେଖିପାରୁଥିବେ। ଆଉ ଏଠି ଭିତରେ ଆମର ମାଇଁ କ'ଣ କରୁଛନ୍ତି, ଶାଗ, ସଜନା ଶାଗ କ'ଣ କରୁଛନ୍ତି। ଆଉ ଭାଇ ଆସି ଶୋଇଲାଣି। ଜଗାଇ ମୁଣ୍ଡ ଫୁଣ୍ଡ କୁଣ୍ଡଉଛି, କାହିଁକିନା ଆମେ କଲେଜ ଯିବୁ। ତ ଏବେ ଆମେ ଫାଇନାଲି କଲେଜ ଯିବା ପାଇଁ ରେଡ଼ି ହେଇଗଲୁ ତିନି ଜଣ। ତ ଏଠୁ କଲେଜ ଆମର 7 କିଲୋମିଟର ଅଛି ମାମୁଁ ଘର ପାଖରୁ। ତ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଆମ କଲେଜକୁ, ତାପରେ କଥା ହେବା। ତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ଘର ଗୁଡ଼ା ସବୁ ଦେଖାଯାଉଛି ଏଇ ସାଇଡ଼୍ରେ, ଏଇଟା ହେଲା ଆମ କଲେଜ ଅଛି। ଆଉ ଆମେ ଏବେ ଚାଲିଛୁ କଲେଜ। ଏଠୁ ଆମର ଆହୁରି 2 କିଲୋମିଟର ପାଖାପାଖି ହେବ। ତ ଏଇଟା ଆମ କଲେଜ ଅଛି, ଆପଣମାନେ ଦେଖିପାରୁଥିବେ ଏବେ କାମ ଚାଲିଛି। ତ ଚାଲନ୍ତୁ ଏବେ କଲେଜ ଭିତରେ। ସେଇଟା ହେଲା ଆମ କଲେଜ, ଆପଣମାନେ ଦେଖିପାରୁଥିବେ। ଏଇଟା ଅଛି ମୋ କଲେଜ। ଆଉ ଏଇଟା ମୋ ସାର୍ଟିଫିକେଟ୍ ପୁରା ଖଣ୍ଡେ କ'ଣ ଧରେଇ ଦେଲେ। ଆଉ ଏଇଠି ମୋର ମାର୍କସ୍ ଏଇଟା ହେଲା, ଏରା ସବୁ ଦେଇଛନ୍ତି ମୋତେ। ଆଉ 330 ଟଙ୍କା ବି ରଖିନେଲେ। ଦେଖିପାରୁଥିବେ ଆମ କଲେଜ ପୁରା ଭିତରେ ଅଛି, ପଡ଼ିଆ ଅଛି। ଆଉ ଏଇଟା ଅଛି ଆମର କମନ୍ ରୁମ୍, ଏଠି ଆମେ ସବୁ ବସୁ। ତ ଏଇଟା ଅଛି ଆମର ପାର୍କଟା କଲେଜ ଭିତରେ, ବହୁତ ଛୋଟ ପାର୍କଟା କିନ୍ତୁ ବହୁତ ସୁନ୍ଦର ଅଛି। ଆଉ ଏଇଟା ହେଲା ଆମ କଲେଜର ଫ୍ରଣ୍ଟ, ଯେଉଁଟାକି ଆପଣମାନେ ଗେଟ୍ ଭିତରକୁ ଯିବେ କଲେଜ ଭିତରକୁ, ତ ଏଇଟା ଆପଣମାନେ ଦେଖିପାରିବେ। ଆଉ ଏଇଟା ଅଛି ଆମର ଗଣେଶ ମନ୍ଦିର ପୁରା ଗେଟ୍ ସାମ୍ନାରେ। ଆଉ ଏଇଟା ହେଲା ଆମର ଦେଖିପାରୁଥିବେ ବାର କରିଲୋପାଟଣା ମହାବିଦ୍ୟାଳୟ। ତ ଫାଇନାଲି ଏବେ ମୁଁ ସାର୍ଟିଫିକେଟ୍ ନେଇ ପଳେଇ ଆସିଲି ଘରକୁ। ଆଉ ମାମୁଁ ଏଠି ଠିଆ ହେଇଛନ୍ତି। ଆଉ ଏବେ ଖାଇ ପିଇ ଟିକେ ପଳେଇବୁ ଆମେ ଟିକେ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ପାଇଁ ମାମୁଁ ଘର ଗାଁ ପିଲାଙ୍କ ସହିତ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ମୋ ମାମୁଁ ଘର ଗାଁ ପିଲାଙ୍କ ସହିତ, ମୋ ସାଙ୍ଗ ଛୁଆଙ୍କ ସହିତ ଯାଉଛି ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ପାଇଁ। ଆଗରେ ଷ୍ଟାର ଅଛନ୍ତି ସାଗର, ଆଉ ପଛରେ ବି ଷ୍ଟାର କୃଷ୍ଣା। ତ ଛାଡ଼ନ୍ତୁ, ଚାଲନ୍ତୁ ଏବେ ଜାଗା ଉପରକୁ ଯିବା। ଆଉ ଦେଖିପାରୁଥିବେ ପୁରା ପାୱାର କେମିତି ଅଛି। ଟାଇମ୍ ଏବେ ପୁରା କ୍ୟାମେରା ପୁରା କାଚ ମାର୍କ ଆସିବ। ଆଉ ମେନ୍ କ୍ୟାମେରାମ୍ୟାନ୍ ଯେ ସେ ଆସିନି ଆଜି, ସେ ଟିକେ ପଳେଇଛି, ତା ଡ୍ୟୁଟି ଅଛି ଆଜି। ତ ଚାଲନ୍ତୁ ଦେଖିବା ଆଜି ଗୋଟେ କେମିତି ଗୋଟେ ଭିଡ଼ିଓ ବନେଇ ପଳେଇ ଆସିବା। ଆଉ ଏ ଚଷମାଟା ଆର ମୁଁ ମାଗିକି ପିନ୍ଧିଦେଇଛି। ତ ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲୋକେସନରେ। ଦେଖିପାରୁଥିବେ ଗୋଟେ ଗାଡ଼ିର ଷ୍ଟାଣ୍ଡ ଖୋଲା ଚାଲିଛି, ବନ୍ଧା ହେଇଥିଲା, ଖୋଲା ଚାଲିଛି। ଆଉ ଏଠି ଆମର ସାଗର ଅଛି। ତ ଆପଣମାନେ ଲୋକେସନ୍ ଦେଖିପାରୁଥିବେ, ପୁରା ଝାକାସ ଅଛି ଟୋଟାଲ୍। ଦେଖିବା, ପଛପଟେ ବର ଗଛ ଅଛି, ସାଇଡ଼୍ରେ ନଈ ଅଛି, ପୁରା ପାର୍କ ଟାଇପ୍ର ଅଛି, ବଢ଼ିଆ ଲାଗୁଛି। ଆଉ ତା ସହିତ ଏଇଠି ଅଛି ଆମର, ଦେଖନ୍ତୁ, ଆଜି ଏଇଠି ଭିଡ଼ିଓ ହେବ, ଟୋଟାଲ୍ ଭ୍ୟୁ ନେବା। ଚାଲନ୍ତୁ। ଫାଇନାଲି ଆସି ଆମେ ତିନି ଜଣ ପହଞ୍ଚିଗଲୁ ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ ଲୋକେସନ୍ରେ। ତ ଏଠିକା ବିଷୟରେ ମୁଁ କିଛି ଜାଣିନି, ତ ମାନେ ଆମେ ଦୁଇ ଜଣ କିଛି ଜାଣିନୁ, ଯେ କ୍ୟାମେରା ଧରିଛି ଆଉ ମୁଁ, ମାନେ କୃଷ୍ଣାର ମୋର କିଛି ବି ଜାଣିନୁ ଏ ଲୋକେସନ୍ଟା ଏଠି ଥିଲା କି ନଥିଲା। ଆମକୁ ନେଇକି ଆସିଛି ସାଗର। ତ ଚାଲନ୍ତୁ ଦେଖିବା, ଟୋଟାଲ୍ ଭିଡ଼ିଓ ନେବା ଏଠିକାର କେମିତି କ'ଣ ଲୋକେସନ୍ ଅଛି। ଆଉ ଏଠିକା ଏଇଟା ହେଉଛି ଆମର କୋରୁଆ, ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବର୍ଦ୍ଧପୁର ବ୍ଲକରେ ଏଇଟା ଅଛି।
ପୋରୁଆ ପୋଲ ଜଷ୍ଟ ସାମ୍ନାକୁ ଯେଉଁ ରୋଡ଼ଟା ପଡ଼ିଛି, ସିଧା ପୁରା ଆସିବେ, ଆପଣମାନେ ଏଠି ଆସି ପହଞ୍ଚି ପାରିବେ। ତ ଚାଲନ୍ତୁ, ଏବେ ଲୋକେସନ୍ ଚେକ୍ କରିବା। ସେଟା ଗୋଟେ ମନ୍ଦିର ଅଛି, ଯେଉଁଟାକି ଏବେ ବନ୍ଦ ଅଛି, ସେଥିପାଇଁ ମୁଁ ଜଣେଇ ପାରିବିନି ଆପଣଙ୍କୁ ଏଇଟା କେଉଁ ମନ୍ଦିର ଅଛି। କିନ୍ତୁ ମନ୍ଦିର ତ ପୁରା କାଚ ଅଛି, ପୁରା ସଫାସୁତୁରା ଅଛି। ମନ୍ଦିର ବି ସଫାସୁତୁରା ରହିବ ଅବଶ୍ୟ। ତ ସେ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର ହେଇଥିବ। ଚାଲନ୍ତୁ, ଏବେ ସେଇ ସାଇଡ଼୍କୁ ଯିବା ଆଉ ଦେଖିବା କ'ଣ ଅଛି। ମନ୍ଦିର ତ ଏବେ ବନ୍ଦ ଅଛି, ମୁଁ ଜାଣିନି କେଉଁ ମନ୍ଦିର ଅଛି କ'ଣ। ଆସନ୍ତୁ, ଏବେ ସେ ସାଇଡ଼୍କୁ ଯିବା। ଏଇଟା ଆମର ଗୋଟେ ପୋଲ ଟାଇପ୍ର ଅଛି, ଦେଖିପାରୁଥିବେ, ପୁରା ପୋଲ ଟାଇପ୍ର ଅଛି। ଆପଣମାନେ ଏଇଠି ଆସିବେ, ପୁରା ବଢ଼ିଆ ପବନ ଦେଉଛି। ସାଇଡ଼୍ରେ ବି ପୁରା ଗଛ ଫଛ ଅଛି, ଦେଖିପାରୁଥିବେ। ନଈ ସାଇଡ଼୍ରେ ଆପଣମାନେ ଜାଣିପାରୁଥିବେ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ସିଧା ଆପଣ ତ ଫ୍ରେଣ୍ଡସ୍, ଏଟା ଅଛି ଆମର ପଞ୍ଚମୁଖୀ ହନୁମାନ, ଦେଖିପାରୁଥିବେ। ଏଟା ଅଛି ଆମର ପଞ୍ଚମୁଖୀ ହନୁମାନ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।